ହେଇଛି ଆଜି ଚିକେନ ତରକାରୀ, କିଏ ଖାଇବ ଶୀଘ୍ର ଆସ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦ୍ୱାରା ଆପଣମାନେ ସବୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିଛି ଇଣ୍ଟରେଷ୍ଟିଂ ନେଇ ମୁଁ ଆସିଛି। ତ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ। ତ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ଟେ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ସଣ୍ଡେ, ସେଥିପାଇଁ ମାମା ବଜାରରୁ ଚିକେନ୍ ଆଣିଦେଇଛନ୍ତି। ତ ମୁଁ ଚିକେନ୍ ପାଇଁ ଆଳୁ, କଞ୍ଚା ପିଆଜ କଟା ଆଉ ଚିକେନ୍କୁ ପକାଇକି ମସଲା ତ ଜାଣିଛନ୍ତି ଆପଣ, ଧନିଆ, ପୋସ୍ତା, ଅଦା, ରସୁଣ ଆଉ ଜିରା, ପିଆଜ ସବୁ ମୁଁ ବାଟି ଦେଇଛି। ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆଉ ଲାଷ୍ଟକୁ ମାନେ ଆମେ ଗରମ ମସଲା ପକାଇକି ଓହ୍ଲେଇବା। ତ ମୁଁ ଏବେ କରେଇ ତାତିଗଲାଣି, ସେଥିରେ ମୁଁ ଚିନି ଟିକେ ପକାଇଛି। ଚିନିଟା କ'ଣ ପାଇଁ ପକା ହେଉଛି ନା କଲର୍ ଆସିବ ତରକାରୀରେ, ଆଉ ମାନେ ଜୀର୍ଣ୍ଣ ଶୀଘ୍ର ହେବ, ଭଲ ଭାବରେ ଜୀର୍ଣ୍ଣ ଶକ୍ତିଟା ରହିବ। ତ ମୁଁ ସେଥିପାଇଁ ଚିକେନ୍ ମାନେ ତେଲରେ ଫାଷ୍ଟ ଚିନି ଟିକେ ପକାଇଛି, ତାପରେ ଜିରା ଆଉ ତେଜପତ୍ର ଫୁଟେଇ ଦେଇଛି। ତେଜପତ୍ର ଫୁଟେଇ ସବୁ ଫୁଟଣ ହେଇଗଲା ପରେ ଆମେ ସବୁ ଯେତିକି ଦଳିକି ରଖିଥିଲେ ତାକୁ ଭଲ ଭାବରେ ପକାଇଲେ। ଆଉ ଏବେ ଟିକିଏ ସିଝିବା ପାଇଁ ଛାଡ଼ିଦେଲେ ଆଉ ଭଲ ଭାବରେ ଘୋଡ଼େଇ ଦେଲି। ଆଉ ଟିକେ ମୁଁ କାଢ଼ିକି ତାକୁ ଭଲ ଭାବରେ ମାନେ ଲେଉଟା ଲେଉଟି କରୁଛି, କାହିଁକିନା ଚିକେନଟା ଅଳ୍ପ ସ୍ଲୋ ଜାଳରେ ପକାଇକି ତାକୁ ଟିକେ ଭଲ ଭାବରେ ତାକୁ ନଉଟ ପାଉଟ କରିବା। ତ ମୁଁ ଏବେ ନା ଥଣ୍ଡା ଧରିଦେଇଛି ଆଉ ଟିକେ ଜ୍ୱର ହେଇଯାଇଛି, ସେଥିପାଇଁ ଆଜି ମୁଁ ରସୁଣ, ଗୋଟା ରସୁଣକୁ ଧୋଇ ଦେଇଛି ଆଉ ଗୋଟା ରସୁଣକୁ ତା ଭିତରେ ମୁଁ ଛାଡ଼ି ଦେଇଛି। ତ ଚିକେନ ତରକାରୀ ପରେ ଆମେ ଗୋଟା ରସୁଣଟା ଟିକେ ଖାଇଲେ ନା ବହୁତ ଟେଷ୍ଟ ଲାଗିବ। ତ ଚିକେନ ପାଇଁ ତାପରେ ଆମେ କ'ଣ କରିବା ନା ମୁଁ ପାମ୍ପଡ଼ ଟିକେ ଛାଣିବି। ତ ଅଳ୍ପ ତେଲରେ ମୁଁ କେମିତି ପାମ୍ପଡ଼ ଛାଣୁଛି ଦେଖନ୍ତୁ। ଆଉ ମୁଁ ଲୁହା ତାୱାଟାରେ ହିଁ ଅଳ୍ପ ତେଲ ପକାଇକି ଯାହା ନର୍ମାଲି ପାମ୍ପଡ଼ ସବୁ ବଢ଼ି ଏମିତି ଯାହା ଛାଣିବାକୁ ଥିବ ମୁଁ ଏମିତି ଏଇଥିରେ ହିଁ ଛାଣି ଦେଉଛି। ଅଳ୍ପ ତେଲ ଖର୍ଚ୍ଚରେ ଶୀଘ୍ର ଆମର ଜିନିଷ ଆମର ରୋଷେଇ ରେଡ଼ି ହେଇକି ରହିଲା। ତ ମୁଁ ଏମିତି ପାମ୍ପଡ଼ ସବୁ ଛାଣିକି ରଖିଦେଲି। ସେପଟେ ଆମର ତରକାରୀ ବସିଛି। ତ ତରକାରୀ ବି ଆମର ସିଝିବାକୁ ଗଲାଣି। ସିଝିଗଲେ ଆମେ ପାଣି ଦେବା। ଆଉ ଗରମ ପାଣି ଯଦି ଦେବେ ବହୁତ ଭଲ କଥା, କିନ୍ତୁ ମୁଁ ଗରମ ପାଣି ଏଠି ନେଇନି, ଥଣ୍ଡା ପାଣି ହିଁ ନେଇକିରି ପକାଇବି। ତ ଦେଖନ୍ତୁ ଆମର ପାମ୍ପଡ଼ ଛଣା ହେଇକିରି ଥୁଆ ହେଇଗଲା। ଏବେ ଚିକେନ ତରକାରୀଟା ଦେଖିବା କ'ଣ ହେଲାଣି। ତ ଚିକେନ ତରକାରୀ ଆମର ଟିକେ ସିଝିବାକୁ ଗଲାଣି। ଭଲ ଭାବରେ ଘାଣ୍ଟା ଘାଣ୍ଟି କରିଦେବା। ତ ଘାଣ୍ଟି ଦେଲା ପରେ ଆମେ ଟିକେ ଦେଖିବା। ତ ଆଳୁଟା ଆଉ ଟିକେ ସିଝିବ ଦେଖିଲି ମୁଁ, ତାପରେ ଆଉ ଟିକେ ଘୋଡ଼େଇ ଦେବା ଭଲ ଭାବରେ। ଘୋଡ଼େଇକି ଆପଣମାନେ ଯେତେବେଳେ ସିଝିଯିବ ତାପରେ ଆମେ ପାଣି ଦେବା। ତ ସେପଟେ ଆମର ଜାଳ ସ୍ଲୋ ହେଉଥିଲା, ସେଥିପାଇଁ ମୁଁ ସେପଟକୁ ଆରପଟକୁ କରେଇ ନେଇଗଲି। ଆଉ ଏବେ ମୁଁ ପାଣି ଦେଇଦେଇଛି ଆଉ ଚିକେନ ତରକାରୀ ମୁଁ ବସେଇ ଦେଇଛି। ତ ଏବେ ଫୁଟିଗଲାଣି, ତରକାରୀ ହେବାକୁ ଗଲାଣି। ତ ଏବେ ଯିବା ଖାଇବା, ଟାଇମ୍ ବି ବହୁତ ହେଇଗଲାଣି ସବୁ କାମ ସରିଲା ବେଳକୁ।
ତାଙ୍କର ସେ ପେନି ଆଣିଥିଲେ, ଆଗରେ ପେନି ଗଲେ।
କ'ଣ କରୁଛୁ ମାମା? ବଇଛୁ ନେ, ପଇସା ନେ ପକ। ପଡ଼ିଗଲା। ଏଇଟା କେମିତି ପଡ଼ିବ? କାହିଁ ଦେଖିବା। ହଁ, ସେଟା କେମିତି? ହଁ, ଫୋଲ୍ଡ କରିବାର ମୋ ପିଲାକୁ ଆଉଛି। ଦେଖିବା ପକେଇ ପାରୁଛି ନା ନାହିଁ ଚୁଟକି। ହଁ। ହୁଁ। କାଇଁ କାଇଁ ପକେଇଦେଲୁ? ହଁ, ଆଉ ପକା ପକା, ଭିତରକୁ ଗେଞ୍ଜି ଦେ। କାଢ଼ ନା ଆଉ, କାଢ଼ ନା ଆଉ।
5 ଟଙ୍କା ଦେବେ।
ହଁ, ଖୁସି, ଛାଡ଼ିଦିଅ। ନାଇଁ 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 ନାଇଁ, ପକଉଛି, କାଢୁଛି, ଛାଡ଼େ। ହଁ, ଗଲା, ଆଉ କାଢି ପାରିବନି ବନି ବନି। ହେଇଗଲା।
ତୁ ଖାଇଦଉ।
ନାଇଁ, ତା ପେଟରୁ ଆଉ କାଢ଼ା ହବନି।
ଆଉ ପଟେ ଥାଉ, ଆଉ ଅଧା କିଣା ହାଣୁଛି।
ଯା ଦେଖୁ, ଯା ଦାଣ୍ଡରେ ଖେଳୁ ଯା।
କଣ?
ଯାଉନ ଦେଖିବ, ଦାଣ୍ଡକୁ ଗଲେ ଦେଖିବ ନା। ଖାଇବା ଟାଇମ୍ ହେଇଗଲା, ରୋଷେଇ ତ ହେଇକି ରହିଯାଇଛି। ଏବେ ମୁଁ ଚୁଟକିକି କହିଲି, ମୁଁ ଘର ଝାଣ୍ଟେଇବା ପୂର୍ବରୁ ଚୁଟକିକି କହିଲି ଟିକେ ଘରଟା ଝାଣ୍ଟେଇ ଦିଅ। ସେ କେମିତି ଛାଞ୍ଚୁଣି ଆଣିକି ଘର ଝାଣ୍ଟୁଛି ଘିରି ଘିରି ବୁଲିକି। ଆଉ କପଡ଼ା ପତ୍ର ମୁଁ ସିଲେଇ କରିକି ରଖିଛି, ତ କପଡ଼ା ବି ଉପରକୁ ଟେକିନି। ସେ କେମିତି ଘର ଝାଣ୍ଟେଇକି ବାହାରେ ନେଇକି ଅଳିଆ ପକାଉଛି। ତ ମୁଁ ଯେମିତି ଘର ଝାଣ୍ଟେଇକି ବାହାରେ ପକାଉଛି ଅଳିଆ, ସେ ବି ନେଇକିରି ଘରେ ଝାଣ୍ଟେଇ ଦେଉଛି ଆଉ ବାହାରେ ଅଳିଆ ନେଇ ପକାଉଛି। କେଉଁଠି କେଉଁଠି ସବୁ ଅଳିଆ ଅଛି ସବୁ ଖୋଜି ଖୋଜିକି ନେଇ ଆଜି ଯେମିତି ଘର ସଫା କରିଦେବ। ତ ବର୍ଷା ଯୋଗୁଁ ଘର ତ ଅବର୍ଜିଆ ହେଇକି ରହୁଛି ନିଶ୍ଚିତ। ତ ଏବେ ମୁଁ ଘର ଝାଣ୍ଟେଇ ଦେଲା ଚୁଟକି, ଏବେ ଆମେ ଖାଇବାକୁ ଆଣିଦେଲୁ। ତ ମାମା ଖାଇସାରିଲେଣି, ଆମେ ଏବେ ଦୁଇ ଜଣ ଯାକ ଖାଇ ପକାଇବୁ। ତ ଭାତ, ପାମ୍ପଡ଼ ଆଉ ଚିକେନ ତରକାରୀ ଆମେ ଆଣିଦେଇଛୁ। ତ ଚୁଟକି ତ ଆମିଷ ଖାଇଟା ଟିକେ, ମୋତେ ବି ବେଶୀ ଆମିଷ ପସନ୍ଦ। ଆଉ ବାବା ଖାଉନାହାନ୍ତି, ତାଙ୍କେ ଖାଲି ଅଣ୍ଡା ହିଁ ଖାଆନ୍ତି। ତ ଆମେ ଚିକେନ, ମାଛ, ମାଂସ ସବୁ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଖାଇଦେଉ। ତ ଆମେ ରାକ୍ଷସ ଭଳିଆ ମା ଝିଅ ଦୁଇ ଜଣ ଯାକ ଖାଇଦେଉ। ତ ଚୁଟକି ଏବେ ଚିକେନ ତରକାରୀ ଖାଉଛି, ଚିକେନ ଚୋବଉଛି, ଆଉ ମୁଁ ତାକୁ ଆଳୁ ଟିକିଏ ଚକଟିକିରି ଭାତରେ ତାକୁ ଖୁଆଉଛି। ଆଗେ ତା ପାଇଁ ପ୍ରେସରରେ ରୋଷେଇ କରିବାକୁ ପଡ଼ୁଥିଲା, ଏବେ ଟିକେ ବଡ଼ ହେଲାଣି, ସେଥିପାଇଁ କରେଇର ହିଁ ମାନେ ଯାହା ଆମ ପାଇଁ ତରକାରୀ ରୋଷେଇ ହେଇଥିବ ତାହିଁରୁ ହିଁ ଆଳୁ କାଢ଼ିକି ମୁଁ ଏବେ ଦେଉଛି, ନହେଲେ ଡାଲି କରୁଛି। ତ ଏବେ ଆମର ଖିଆ ସରିଗଲା। ଆଉ ବାହାରେ ଜଙ୍ଗଲ ହେଇକିରି ଅଛି, ମାମୁଁ ଟିକେ ଗଛ ଯାକ ହାଣିକିରି ସବୁ ସଫା କରିଦେଉଛନ୍ତି। ଆଉ ଚୁଟକି ତ ଆମର ଦୁଷ୍ଟାମି ଜାଣିଛନ୍ତି, ବଡ଼ ଷ୍ଟାଇଲ୍ ମାରି ମାଆକୁ କହୁଛି ନେଲ୍ ପଲିସ୍ ଲଗେଇବାକୁ। ଏବେ ଆସିଛି ଆମର ଟୋପା କଳା। ଟୋପା କଳା ମାନେ ଷ୍ଟେସନାରୀ ଜିନିଷ ଗୋଟେ ସ୍ତ୍ରୀ ଲୋକ ଧରିକି ଆସିଛନ୍ତି। ଆଉ ବହୁତ ଗହଳି ହେଇଛନ୍ତି ଦେଖନ୍ତୁ ସମସ୍ତେ କିଣିବାକୁ। ଚୁଟକି ମୁଁ ଆସୁନଥିଲି, ବାରମ୍ବାର ମୋତେ ଭିଡ଼ିକି ଧରିକି ଆସିଛି, ଆ ମମି କିଣିବୁ ବୋଲି। ତ ମୁଁ ଆସିଛି ଏବେ କିଣିବାକୁ। ତ ନେଲ୍ ପଲିସ୍ ଦେଖେଇଲି, ମାଇଁମାନେ ସବୁ ରେଡ଼୍ କଲର୍ ପସନ୍ଦ କଲେ। ତ ରେଡ଼୍ କଲର୍ଟା ଏଇଟା ଛାଡ଼ିଯିବ, ସେଥିପାଇଁ ମୁଁ କିଣିଲିନି। ତ ମୁଁ ଡାଜଲର କମ୍ପାନୀର ନେଲ୍ ପଲିସ୍ ଆଉ ଏବେ ସୋମବାରକୁ ମେହେନ୍ଦି ଆଉ ଲଗେଇବା।
ଲଗେଇବା।
ଟିକିଲି ପକେଟଟେ କିଣିଲି। ତ ଏବେ ସନ୍ଧ୍ୟାବେଳ ହେଇଗଲାଣି ଆଉ ଥଣ୍ଡା ଜୋରସେ ଧରିଛି, ଶୋଇ ବି ପାରୁନି, ନାକରେ ନିଶ୍ୱାସ ବି ନେଇପାରୁନି। ତ ତା ପାଇଁ ମୁଁ କାଢ଼ା ବନେଇ ଦେଇଛି, ଅଦା, ଗୋଲମରିଚ ଆଉ ଲବଙ୍ଗ ପକାଇ ଦେଇଛି। ଆଉ ସେପଟେ ମୁଁ ଚାହାପତି, ଚିନି କ୍ଷୀରରେ ମୁଁ କରିଛି। ତ ଏବେ ମୁଁ ବସେଇ ଦେଇଛି। ଆପଣମାନେ ଡିକାସିନ୍ ବି ପିଇପାରିବେ, ତ ମାମା ପିଇବେ, ତ କ୍ଷୀରରେ ମୁଁ କରିଦେଇଛି। ଆଉ ମୁଁ ଏବେ ଚାହା ରେଡ଼ି ହେଇଗଲାଣି। ତେଜପତ୍ର ନଥିଲା ତ ମୁଁ ଆଣିନି, ତେଜପତ୍ର ଆଣି ପକାଇଲେ ବହୁତ ଭଲ ଲାଗିବ। ତ ଆମର ଚାହା ରେଡ଼ି ହେଇଗଲା ଫୁଲ୍ ଫୁଲ୍। ତ ଏବେ ଯିବା ଆମର 100 ଟଙ୍କିଆ ଗ୍ରୁପକୁ। ତ ଗ୍ରୁପରେ ଆମର ମିଶିଛନ୍ତି ସବୁ 10 ଜଣ। ତ ଜାଣିଛନ୍ତି ତ ନବୀନ ପଟ୍ଟନାୟକ ଗ୍ରୁପ ସମସ୍ତେ ମିଶିଛନ୍ତି, ତ ଆମେ ମିଶିଛୁ ବି ଯାଇଥିଲୁ। ତ ମିଟିଂ ସରିଲା, ରାତି ବି ବହୁତ ଲେଟ୍ ହେଇଗଲାଣି। ଏବେ ମୁଁ ଟିକେ ସାଧା ତରକାରୀ ବନେଇଦେଲି ଆଉ ଘର ଦ୍ୱାର ସଫା ବି କରିବାର ଅଛି, ରାତି ପାଇଲେ ସୋମବାର। ତ ମୁଁ ସାଧା ତରକାରୀ ଆଳୁ, ବାଇଗଣ, କାଙ୍କଡ଼ ସବୁ ତରକାରୀ କରିଦେଲି। ଖିଆପିଆ ଏବେ ସରିଗଲା, ଲେଟ୍ ବି ହେଲାଣି। ଏବେ ଟିକେ ମେଡ଼ିସିନ ଖାଇଦେବା। ମୁଁ ଘରେ ହିଁ ଆଭେଲେବଲ୍ ମେଡ଼ିସିନ ରଖିଦେଉଛି। ତ ଆମିଷ ଅଙ୍ଗା ଆଉ ସାଧା ଜିନିଷ ସବୁ ଖାଇକି ପାଟିଟା ଟିକେ ଖରାପ ହେଇଯାଇଛି ଆଉ ପାଟି ବି ପିତା ପିତା ଲାଗୁଛି। ତ ସେଥିପାଇଁ ଚୁଟକିର କୁରକୁରି ଥିଲା ଆଉ କୁରକୁରି ଟିକେ ମୁଁ ଆଣିକି ଖାଇଦେଲି। ତ ମୁଁ ପାରାସିଟାମଲ୍ ମେଡ଼ିସିନ ଆଣିକି ଘରେ ରଖିଦେଇଛି ଆଉ ଝାଡ଼ା ମେଡ଼ିସିନ, ଜ୍ୱର ମେଡ଼ିସିନ ସବୁ ଆଭେଲେବଲ୍ ରଖିଦେଉଛି, କାହିଁକିନା କେତେବେଳେ ହଠାତ୍ କ'ଣ ହେଲେ ଛୋଟ ଛୁଆକୁ ଧରିକି ହଇରାଣ ହେଇଯିବା କଥା। ତ ସେଥିପାଇଁ ମୁଁ ଆଣିକିରି ରଖିଦେଇଛି ମେଡ଼ିସିନ। ଆଉ ଏବେ ମୁଁ ମେଡ଼ିସିନ ଖାଇଦେବି। ତ ଚୁଟକି ବି ବହୁତ ଦୁଷ୍ଟାମି କରୁଛି, ସିଏ ବି କୁରକୁରି ଢାଳିକିନା ବେଶୀ ଦୁଷ୍ଟାମି କଲାଣି। ତ ମୁଁ ଏବେ ମେଡ଼ିସିନ ଖାଇଦେଲି। ଏବେ ଯିବା ଶୋଇପଡ଼ିବା, ଟାଇମ୍ ବି ହେଲାଣି। ମାମା ଟିକେ ବାହାରେ ଯାଇକି ବସିଛନ୍ତି ଆଉ ଚୁଟକି ବି ବେଶୀ ଦୁଷ୍ଟ ହେଲାଣି। ଟିକେ ଯିବା ସେଜ ଫେଜ ପାରିବା, ଆମେ ଶୋଇବା। ଆଉ ଦେଖନ୍ତୁ ତାର ଦୁଷ୍ଟାମି, ଘରେ କୁରକୁରି ପକେଇକି, ମୁଁ କୁରକୁରି ପକେଟଟା ଥୋଇଲି, ସେ ତଳେ ପକେଇକି ଘାଣ୍ଟି ଦେଲା। ତ ସେଥିପାଇଁ ଆମେ ଦୁଇ ଜଣ ଖାଇ ପକେଇଲୁ। ତ ସିଏ ବି ଖାଉଛି, ଦେଖନ୍ତୁ ଦେଖାଉଛି, ଇଲି ଇଲି କରୁଛି ମୋତେ। ତ କ୍ୟାମେରା ଦେଖେଇଲେ ମୋବାଇଲରେ ଟିକେ କ'ଣ ହେଲେ କହିବ ମମି ଭିଡ଼ିଓ ଟିକେ ବନେଇ ଦିଅ। ତ ମୁଁ ଭିଡ଼ିଓ ବନେଇବାର ଦେଖୁଛି, ତ ସେଥିପାଇଁ ସେ ବାରମ୍ବାର କହୁଛି। ତ ଏବେ ଜ୍ୱର ହେଲା ମାନେ ଜାଣିଥିବେ ତ ପାଟି ପିତା ଲାଗୁଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରିବି, ଜ୍ୱର କେମିତି ଛାଡ଼ିବ। ତ ସେଇଟା ମୁଁ ବି ଟ୍ରାଏ କରେ ଆଉ ଚୁଟକି ବି ଦିଏ, ମୁଁ ବି ଟ୍ରାଏ କରୁଛି ଆଉ ସେଇଟା ବହୁତ ଭଲ ହୁଏ। ମୋ ଆଈ ବି ଦିଏ, ମୋ ମମି ବି ଆଗେ ମେଡ଼ିସିନରେ ଦିଅନ୍ତି। ତ ମୋ ନାକ ଟିକେ ମାନେ ରାସ୍ତା ଟିକେ ସରୁ, ତ ସେଥିପାଇଁ ନାକରେ ନିଶ୍ୱାସ ଯିବାଟା ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ଭିକ୍ସ ଲଗେଇ ପକେଇବି। ଆଉ ଯିବା ଏବେ ପାରିଦେବା, ଆମେ ଶୋଇବା। ତ ଚୁଟକିକି ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ତ ବହୁତ ଟାଇମ୍ ହେଇଗଲାଣି, ଗାଁରେ ବି ବର୍ଷା ହେଉଛି ଆଉ ନେଟୱାର୍କ ପ୍ରୋବ୍ଲେମ୍ ବି ରହୁଛି ବହୁତ। ତ ମୁଁ ବ୍ଲଗ୍ ସହିତ ଗୀତ ଗାଇବି କହିଥିଲି, ଆଜି ବି ମୁଁ ଗୋଟେ ଗୀତଟେ ଗାଇବି ଜଗନ୍ନାଥଙ୍କ ନାଁରେ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ତ ଜ୍ୱର ହେଇଯାଇଛି ଟିକେ, ଥଣ୍ଡା ପୁରା ଧରିଦେଇଛି। ତ ଗୀତଟା କେମିତି ଲାଗିଲା, ତ ଟୋନ୍ଟା ବସିଯାଇଛି ପୁରା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ବେଶୀ ଲଙ୍ଗ୍ କରିବାନି ଭିଡ଼ିଓ, ଏଇଠୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।